ଲୋକ ମରିଯାଉଥିଲେ ବି କେବେ କାହାକୁ ନିଜ ପଇସାରୁ କିଛି ବି ଦବନି। କ'ଣ ରାଗିକି କ'ଣ ଗୋଟେ କହୁଥିଲା?
ରାଗିକି ନୁହଁ, ତୁ ବସିକି ନା ଭିଡିଓ କରୁଛୁ ନା କୋଉଠି ରୋଜଗାର କରୁଛୁ, ମତେ ଏଇଟା ଭଲ ଲାଗୁନି।
ଆଉ କିଛି ଆଜି ନାହିଁ, କାଲି ଆସିବ।
କୋଉ ଭଳିଆ କେତେଟା ପିଲା ବୁଲୁଛନ୍ତି ଘିରି ଘିରି ହେଇକି କହିବୁ।
ତମକୁ ଗୋଟେ ମାଇକ୍ଟେ ଦିଆ ହବ, ନିଅ ନିଅ।
ମାରିଦେବି, ମୋ ମୁଣ୍ଡ ଗରମ କରନୁ।
ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବହୁତ ଦିନ ପରେ ଆଜି ପୁଣି ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ବହୁତ କିଛି ଘଟିଯାଇଛି। ଏବେ ଯେଉଁ 7 ଦିନ ପାଇଁ ଭିଡ଼ିଓ ବନ୍ଦ ହେଲା, ତା ଭିତରେ ବହୁତ କିଛି ଘଟଣା ଘଟିଯାଇଛି, ଯେଉଁ ଘଟଣାଟା କି ଆଜି ଆପଣମାନେ ଦେଖିବେ। ଆଉ ଇଣ୍ଟରେଷ୍ଟିଂ ପାର୍ଟ ବି ଅଛି, ଦୁଇଟା ନୂଆ ସରପ୍ରାଇଜ୍ ଗିଫ୍ଟ ଆପଣମାନେ ସମସ୍ତଙ୍କ ପାଇଁ ଅଛି। ସେ ଗିଫ୍ଟଟା ଆପଣଙ୍କ ପାଇଁ ସରପ୍ରାଇଜ୍ ରହିବ। ବାସ୍, ଏଇ ମନ୍ଥ ଏଣ୍ଡ ଭିତରେ କି ଆର ମନ୍ଥ ଆଡ଼ିକି ଆପଣମାନେ ସେ ସରପ୍ରାଇଜ୍ ପାଇଯିବେ। ବାସ୍, ମୁଁ ତାର ଆଜି ହିଣ୍ଟସ୍ ଦେବି, ତ ସେଇଥିରୁ ଆପଣମାନେ ଅନୁମାନ କରିକି କମେଣ୍ଟ କରିବେ କି କ'ଣ ସରପ୍ରାଇଜ୍ ହେଲା କି। ତ ବହୁତ ହି ସେ ସରପ୍ରାଇଜ୍ଟା ମୋତେ ବି ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ସେ ସରପ୍ରାଇଜ୍ଟାକୁ କେବେ ମୁଁ ଆଣିବି, ସେଇଟା ବି ମୋତେ ଇଣ୍ଟରେଷ୍ଟିଂ ଲାଗୁଛି। ତ ସେ ସରପ୍ରାଇଜ୍ ଯେଉଁଦିନ ଆପଣମାନଙ୍କ ପାଇଁ ଆସିବ, ସେଇଦିନ ବହୁତ ହି ଖତରନାକ ହେବ। ମାନେ ଆପଣମାନେ ବି ଖୁସି ହେବେ, ମୁଁ ବି ଖୁସି ହେବି, ସମସ୍ତେ ଖୁସି ହେବେ। ତ ସେ ସରପ୍ରାଇଜ୍ ଜଲ୍ଦି ହିଁ ଆସିବ। ଆପଣମାନେ ଆଜି ଦିନ ଯାକରେ ଦେଖନ୍ତୁ, ଆଉ ମୁଁ ଆଗକୁ ସିଓର କହିବି କ'ଣ ସରପ୍ରାଇଜ୍। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ତ ଦେଖନ୍ତୁ, ମୁଁ ଆଗକୁ ଜଣେଇବି କ'ଣଟା ସରପ୍ରାଇଜ୍। ତ ଗାଇଜ୍, କହୁଛି ଆପଣମାନଙ୍କୁ, ଫାଷ୍ଟ ପ୍ରୋବ୍ଲେମଟାକୁ ଶୁଣନ୍ତୁ, କ'ଣ ହେଇଥିଲା, ବ୍ଲଗ୍ କ'ଣ ପାଇଁ ବନ୍ଦ ଥିଲା, ପ୍ରୋବ୍ଲେମଟା ଶୁଣ। ମାନେ ତମେ କେବେ କାହାକୁ ବି, ଏଇ ମୁଣ୍ଡରେ କ'ଣ ଗୋଟେ ପଡ଼ିଛି, ତମେ କେବେ କାହାକୁ ବି ଜୀବନରେ, ହେଲା କି, ଯେତେ ନିଜର ହଉ, ଯେତେ ମାନେ ଭରସା ଥାଉ, ଯେତେ ବି ବିଶ୍ୱାସ ଥାଉ, ତମେ କେବେ ବି କାହାକୁ ବି ଜମା ବି ତମେ ଉଧାର ଦିଅନି। ଉଧାର ମାନେ ଯେଉଁ ଲୋନ୍ ଟାଇପ୍ର କହନ୍ତି, ହେଲା କି, ଉଧାର ଦିଅନି। କ'ଣ ପାଇଁ ନା ମାନେ ମୁଁ ସେ ପରିସ୍ଥିତିରେ ପଡ଼ିଛି, ସେଇଟା ମୁଁ ଜାଣିଛି, ହେଲା କି। ମାନେ ଲୋନ୍ କେବେ କାହାକୁ ଦେବନି ଜୀବନରେ, ଭୁଲରେ ବି। ଲୋକ ମରିଯାଉଥିଲେ ବି କେବେ କାହାକୁ ନିଜ ପଇସାରୁ କିଛି ବି ଦେବନି। ଏଇଟା ମନେ ରଖିଥାଅ ସମସ୍ତେ, ହେଲା କି। କାରଣ ପଇସାଟା ସଦାବେଳେ ଯାଏ ସିଧା, ଆସେ ବଙ୍କା, ବୁଝିଲ? ମାନେ ଏମିତିଆ ସିଚୁଏସନ୍ ଭାବିପାରିବନି, ମାନେ ନା ତମ ପାଖରେ ପଇସା ଥିବ ନା ସେ ତୁମକୁ ପଇସା ଦେଉଥିବ, ତ ଏଇଭଳିଆ ସିଚୁଏସନ୍ ହେବ। ତ ଜମା ବି କେବେ ବି କାହାକୁ ବି ପଇସା ଦିଅନି, ନିଜ ପଇସା ନିଜ ପାଖରେ ରଖ। ଯଦି ସେତିକି ଭରସା ବିଶ୍ୱାସ ଆଉ ଅଧିକ ଅମାପ ପଇସା ଅଛି, ତାହେଲେ ଦେବ, ଆଉ କ'ଣ କରିବ, ହେଲା କି। ତ ଜମା ମୋ ହିସାବରେ ଜମା ବି କାହାକୁ ପଇସା ଦିଅନି, ହେଲା କି। ଏଇଟା ହେଉଛି ଠିକ୍ କଥା। ତାପରେ ହେଉଛି ଆଉ ଗୋଟେ କଥା ଷ୍ଟାର୍ଟ ହେଲା। ତ ଆଉ ଗୋଟେ ସରପ୍ରାଇଜ୍ ହେଲା, ମୁଁ ପୁଣି ମୋ ପୁରୁଣା ଟିମ୍କୁ ବ୍ୟାକ୍ କରୁଛି, ଆଉ ମାନେ ଓଡିଶା ଘୋଷ୍ଟ ବ୍ଲଗ୍ ହେବ। ତ ବହୁତ ହି ଖତରନାକ ଭାବରେ ହେବ ଘୋଷ୍ଟ ବ୍ଲଗ୍, ମାନେ ପୁରା ଇଣ୍ଟରେଷ୍ଟିଂ ଆସିବ। ପୁଣି back to my old ghost blog. ତ ପୁଣି ଘୋଷ୍ଟ ବ୍ଲଗ୍ କହିଦେଲି ଭୁଲରେ, ଘୋଷ୍ଟ ଟିମ୍, ହେଲା କି। ତ ପୁଣି ପୁରୁଣା ଘୋଷ୍ଟ ଟିମ୍କୁ ଏଣ୍ଟ୍ରି ହେଉଛି। ତ ପୁରା ଖତରନାକ ବ୍ଲଗ୍ ଆସିବ ନେକ୍ସଟ ମନ୍ଥରୁ। ପୁଣି ସେଇଟା ଆସିବ ହିନ୍ଦୀରେ, ହେଲା କି। ତ ହିନ୍ଦୀରେ ସମସ୍ତେ ଦେଖିବେ ସେ ଭିଡ଼ିଓ। ତ ମୁଁ ବି ଦେବି ସେ ଚ୍ୟାନେଲ୍ର ଲିଙ୍କ୍, ତ ଆପଣମାନେ ସମସ୍ତେ ବି ଦେଖିବେ। ତ ହିନ୍ଦୀରେ ଆସିବ ସେ ଚ୍ୟାନେଲ୍। ତ ଆମେ କଥା ହେଇଯାଇଛୁ ରାଜ ଭାଇ ସହିତ, ହେଲା କି। ତ କଥା ହେଇସାରିଛୁ, ତ ଦେଖିବା ସେ ଯେଉଁ କେଉଁ ଦିନ କହିବେ। ଆମେ କଥା ହେଉଥିଲୁ ସନ୍ଧ୍ୟାବେଳେ, ଆମେ ଡେଲି ବସିକି କଥା ହେଉଛୁ, ହେଲା କି। ସମସ୍ତେ ଭାବୁଛନ୍ତି କି ତାଙ୍କ ଭିତରେ କ'ଣ ହେଇଛି କ'ଣ ନାହିଁ, କିଛି ହେଇନି, ଏଇଆ ହେଇଯାଇଛି, ଝଗଡ଼ା ହେଇଯାଇଛି, ସେଇଆ ହେଇଯାଇଛି, କିନ୍ତୁ ଆମ ଭିତରେ କିଛି ବି ହେଇନି ସେମିତି କିଛି। ତ ପୁଣି ଆସିବ, ହେଲା କି। କାରଣ ମୋର କିଛିଟା ପ୍ରୋବ୍ଲେମ୍ ଥିଲା, ତାଙ୍କର ବି କିଛିଟା ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ବ୍ଲଗ୍ରେ ଆସିନଥିଲି। ତ ଏବେ ପୁଣି ଏଣ୍ଟ୍ରି କରୁଛି, ପୁଣି ପୁରୁଣା ଟିମ୍ରେ ଖତରନାକ ବ୍ଲଗ୍ ହେବ। ସୂର୍ଯ୍ୟ ଏଇଠି ଖେଳୁଥିଲା। କ'ଣ ଖେଳୁଛ ରେ ଏଇଟା?
ସେକା ସେକି।
ହାଁ?
ସେକା ସେକି।
ତୋର କ'ଣ? ଓହୋ ଓହୋ, ବାଜିଛି ବାଜିଛି। ଆରେ ତାକୁ କ'ଣ ସବୁ ମାରୁଛ କି ରେ? ହାଁ ହାଁ, ଆରେ ତା ନୁକୁ ଏଇନା ଫଟେଇ ଦେଇଥିଲ, ଏ ପୁଣି ଏଇନା ପୁଣି ତା ପୁଣି କ'ଣ ମାରୁଛ? ତୁ ଶୁଣୁ, ଗୋଟେ କାମ କରିବୁ, ବାପାକୁ କହିକି କାଲିଠୁ ଗୋଟେ ଗାର୍ଡ ପିନ୍ଧିକି ଆସିବୁ, ହେଲା କି? ନହେଲେ ନାହିଁ ଯିବ ଆଉ ବାପା ହେଇପାରିବୁନି। ଶୁଣୁ, ଯିବ ଆଉ ବାପା ହେଇପାରିବୁ ନାହିଁ।
ଏଇ କ'ଣ କିରେ? ଆଁ, କ'ଣ?
ବାବା, ମୁଁ ଏଥର ଶିଖେଇଦେବି।
ହଁ, ମତେ ମାରିବୁ? ଏ ୟାର, ତୁ ଏମିତି କ'ଣ ହଉଛୁ? ଏଇ ଆକୁ ମାର, ଆକୁ ମାର, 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 ଆକୁ ମାର, ମାର, ମାର। ହଁ, ଭଲସେ ଭଲସେ। ବର୍ତ୍ତମାନ ଆସିଲେ ବାହାରୁ ଖେଳ ସାରିକି। କ'ଣ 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 କହୁଛ?
ଲଜ୍ଜା ଲାଗୁନି ମୁହଁକୁ ଟିକେ ବସିକି?
ଆଁ, ରାଗି ଯାଉଛ କ'ଣ ମୋ ଉପରେ?
କ'ଣ କହିବି?
ଏଁ?
ରାଗିବିନି, କ'ଣ କରିବି? କ'ଣ କରିବି କହୁନୁ?
ଆଁ, କ'ଣ ହେଲା କ'ଣ? ଆଉ ତମ ହାତଟା ତ ଭଲ ଏବେ କ୍ଲିୟର ଦେଖାଯାଉନି, ଛାଡ଼ିଗଲାଣି ଟି?
ଯାହା
ହଁ, ଏବେ ଏଥରଟା ଭଲ ହେଇଛି, ଦେଖାଯାଉଛି ବା।
ଏଇଟା ବ୍ଲୁଟା ମିଶେଇକି ଦେଲା ନା।
ହଁ, ଆଉ ତମେ କ'ଣ ରାଗିକି କ'ଣ ଗୋଟେ କହୁଥିଲ?
ରାଗିକି ନୁହଁ, ତୁ ବସିକି ନା ଭିଡ଼ିଓ କରୁଛୁ ନା କୋଉଠି ରୋଜଗାର କରୁଛୁ, ମୋତେ ଏଇଟା ଭଲ ଲାଗୁନି ବସିକି।
ହଁ, ଆଉ କ'ଣ ବାପା ପଇସା କାହିଁ?
ହଁ, ଆଜି ବ୍ୟାଙ୍କରୁ ଫୋନ୍ ଆଇଛି, ଲୋନ୍ ପଇସା ଦିଆହବ ବୋଲି।
କାହାର?
ହଁ,
ବାବାଙ୍କର?
ସେ କେତେ ତାରିଖରେ କାଟିକି ନିଏ? ସେ 1 ତାରିଖ ହେଲା ବେଳକୁ ତାର ପଇସା କାଟି ନେଇଯିବ।
ଆଉ ବ୍ୟାଙ୍କ ଫୋନ୍ କରିଛି, ଆଉ ବାବାଙ୍କର ତ ସାଲେରୀ ଆସିନି, ସେ କ'ଣ ଜାଣିପାରୁନି?
ସିଏ ଜାଣି ନ ଜାଣିପାରିଲେ ବି ଆମ ପାଖରେ ଥିଲେ ସେ କହିବା କଥା, ତମେ ରଖିଛ ଏଠି ପଇସା, ଡିପୋଜିଟ୍ କରୁନ, ଫାଇନ୍ ପଡ଼ିବ ନା ନାହିଁ ବସିକି ଏଇନା?
ହଁ, କେତେ ଟଙ୍କା ଫାଇନ୍ ପଡ଼ିବ?
ଆଉ କ'ଣ 10,000 ଟଙ୍କାରେ କେତେ ଟଙ୍କା ହେଇଥିବ?
ସେ ହଁ, ସେ 100-200 ଟଙ୍କା ପଡ଼ିବ ନା ଆଉ।
ହଁ, କ'ଣ 100 200? ତମର 3 ଲକ୍ଷ ଟଙ୍କା ଲୋନ୍ ଆଣିଛ, ତାରି ଅନୁସାରେ ସେତିକି ଟଙ୍କାରେ ସେ ପକେଇଦେବ ଫାଇନ୍ ତମ ଉପରେ।
ହଁ ହଁ ହଁ, ନାଇଁ ନାଇଁ, ସେମିତି ପଡ଼ିବନି।
ନାଇଁ, ଆଉ ତମ ଲୋନ୍ ଯେତିକି ସେତିକି ଟଙ୍କାରେ ସେ ଫାଇନ୍ ପକେଇବ, ଦେଖିବା ଆଉ।
ହଁ ହଁ ହଁ, ଆଉ ବାବାଙ୍କର ତାହେଲେ କେବେ ଆସିବ? କ'ଣ କଥା ହେଇନାହାନ୍ତି?
ଜଣା ନାହିଁ, ଜଣା ନାହିଁ, ଏପର୍ଯ୍ୟନ୍ତ ଡିପୋଜିଟ୍ ହେଇନାହାନ୍ତି।
ଗାଈ ମାମୁଁ, ଏପଟେ କ'ଣ କରୁଛୁ? ଏମିତି କ'ଣ ଭୂତୁଣୀ ଭଳିଆ ଦେଖାଯାଉଛି। ଏପଟେ ଆଇଛି ଆମର ଗୋଟେ ଜିନିଷଟେ, ଭଲ ଜିନିଷ ଏଇଟା। କ'ଣଟା କମେଣ୍ଟରେ କହିବ। କ'ଣ ପେଲି ଦେଉଛୁ କ'ଣ କିଲୋ? ଏ ଦେଖାଯାଉଛି ଗୋଟେ ରାକ୍ଷସୁଣୀ ଭଳିଆ। ଆଉ ରୋଷେଇ ଆମର ଆଜି ହେଇଥିଲା ଶାଗ ଭଜା ଏଇପଟେ, ତାପରେ ଏପଟେ କ'ଣ କଲରା ଭଜା ସଇଲାଣି, ତାପରେ ଏପଟେ ଡାଲମା। ଆଉ
ସକାଳେ ଭିଡ଼ିଓ କରିପାରିଲିନି ତ 5ଟା ବେଳେ ଭିଡ଼ିଓ କରୁଛି।
ହଁ
ସକାଳେ ଭିଡ଼ିଓ କରିପାରୁନି ତ ରାତିରେ କରୁଛି, କହୁନୁ
ହଁ, କ'ଣ ହେଲା ସେଇଠି? ହେ, ଅସୁବିଧା କ'ଣ?
ନା।
ସକାଳେ ଶୋଇବୁ ବା। ଏ ଗରମ ଖେଳେ ଜୋର ହେଉଛି।
ଶୁଣୁ, ଯୋଉ ଜିନିଷରେ ଯିଏ ବି ମୁଣ୍ଡ ପୁରେଇବ, ସେ ଗୋଟେ ଯଦି ମନ ଧ୍ୟାନ ଦେଇ କରିବ, ସବୁ ଜିନିଷ ହବ।
ଏ
ଆଉ ତୋର ନୁହଁ ତ ଯୋଉ ଗାଣ୍ଡି ମସ୍ତିନି କାମ ଗୁରା ମୋତେ ଏରା ପସନ୍ଦ ଲାଗୁନି।
ଆ ଗରମ ହେଉଛି ବା।
ଗରମ ହେଲେ ତତେ କାମୁଡ଼ୁଛି।
ଆ ଫ୍ୟାନ୍ଟା ଲଗେଇଦିଅ।
ରୋଜଗାର କରିବା କଥା ଚିନ୍ତା କରିକି ତାପରେ କଥାବାର୍ତ୍ତା କରେ।
ରୋଜଗାର କ'ଣ ହବ ମ? ପଇସା କ'ଣ ହବ? ପଇସା କ'ଣ ହବ?
ଆଉ ଯୋଉ ମାଗୁଛୁ ବସିକି, ଚପଲ ହଳଟା କିଣିବି 500 ଟଙ୍କା ଦିଅ, ମୁଁ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବି 1000 ଟଙ୍କା ଦିଅ, ତୋର
ହଁ
ଦିନ କହୁଥିଲା
ହଁ
କ'ଣ ଚୋରେଇକି ଆଣିକି ତତେ ଦେବି?
ମତେ ପଇସା ଦରକାର, ମତେ ପଇସା ଦରକାର, ମୁଁ ଏଇଆ କରିବି, ମୁଁ ସେଇଆ
ହଁ,
ହଁ, ଆଉ ମୁଁ ମୋର କରିଦଉନି କି ପଇସା?
କରିବି, କିନ୍ତୁ ପଇସା କଣ କରିବ?
ତୁ କ'ଣ ତୁ ତୋର ତ କରୁଛୁ, ମୋବାଇଲ ରିଚାର୍ଜ କରିବା ପଇସା କିଏ ଦେଇଥିଲା?
ମୁଁ ଆ ସେଇଟା ଦେଇଥିଲ ନା ଆଉ।
ଆଁ, ହଁ, ସେଇଟା ଆଉ ସେଇଟା କ'ଣ ସେ
ସେଇଟା କଣ? ଏଇଟା କଣ?
ଆରେ ସେ ପଇସାଟା ଆସିନି।
ଶୁଣୁ, ଟଙ୍କାକର ମୂଲ୍ୟ ତୁ ସବୁବେଳେ ବୁଝିବାକୁ ଚେଷ୍ଟା କର। ସମସ୍ତେ ଛୋଟରୁ ବଡ଼ ହେଇଛନ୍ତି, କେହି ବଡ଼ ଲୋକରୁ ବସିକି ଛୋଟ ହେଇନାହାନ୍ତି।
ଆରେ ହଁ ହଁ, ଆରେ କ'ଣ ହେଲା ଏଇଠୁ? ପଇସା ଆଜି ନାହିଁ କାଲି ଆସିବ।
ତୋ ଭଳିଆ କେତେଟା ପିଲା ବୁଲୁଛନ୍ତି ଘିରି ଘିରି ହେଇକି କହିବୁ ଟି?
ଆ କେତେ କେତେ ବୁଲୁଛନ୍ତି।
ହଁ, କେତେ କେତେ ତୁ ତ ଯୋଉଠି ହେଲେ ତ ଯାଇକି କାମ କରୁଥିଲୁ।
ଆଉ କ'ଣ?
କମେଣ୍ଟରେ ଆସିଲା ବା ଥରେ, ଆମକୁ ଜବ୍ ମିଳୁ।
ନା ଶୁଣ, ଚାକିରି ଏଇ କ'ଣ ଏଇଟା କ'ଣ?
ଏରୋପ୍ଲେନଟା ବୋଧେ।
ଇଏ କାହିଁ ଏତେବେଳେ ଗଲା ବସିକି ଏରୋପ୍ଲେନ୍?
ଆ ମୋ ଏଇ ପାଖରେ ଏମିତି ଶୁଭୁଛି।
ସେ କଣ ମମିକୁ ପଚାରିକି ଯିବ?
ଆଉ କ'ଣ ସେ କୋଉ ଦିନ ଆସେ ଏଇନା ଦିନେ ଆଇଛି?
ଏ
ଆଉ ନାଇଁ ବେ, ଯୋଉ ଆଉଛି କ'ଣ,
ବର୍ଷା ଆଇଲା ତ ସେ ଆଣିକି ଆଉଛି ରିଲିଫ, ରିଲିଫ ଆଣିକି ଆଉଛି।
ସେ ଆଇଲା କାଳ ବୈଶାଖୀ କୁଆଡ଼େ ହବ? କାଳ ବୈଶାଖୀ। ମୁଁ କହିଲି କ'ଣ ଏତେ ଜୋରେ ଗଁ ଗଁ ହେଲା?
ମୁଁ ଭାବିଲି କ'ଣ ଗୋଟେ ଆଇଲା ଭାରି, ଗାଡ଼ି ଫାଡ଼ି ପଶିଗଲା ବୋଧେ ଭିତରେ।
ତାକୁ ଥରେ କମେଣ୍ଟ ଆସିଲା କି ଜବ୍ ତ ଆମକୁ ମିଳୁନି, ତମେ କାହିଁ ଗୋଟେ ପରେ ଗୋଟେ ଛାଡୁଛ, କାହିଁ ତା ରିପ୍ଲାଏଟା ଦେଲୁନି?
ହୁଁ, ହଁ, ଆଉ ମୁଁ ହଁ, ଆମ ମୋ ଦ୍ୱାରା ଚାକିରି ହଉନି ହେଲା କି?
ମୁଁ କହିବି ଏଇ ଅଫିସରଟା ସେଇ ଯୋଉ ଚାକିରି ଛାଡ଼ି ଦଉଛି। ତୋ ଦ୍ୱାରା ସବୁ ହବ।
କିଛି ହବନି ଚାକିରି, ଚାକିରି ହବନି।
କିଏ ସେ ତୋ ଶୁଣୁ, ସବୁ ତୋ ଦ୍ୱାରା ହେଇପାରିବ। ତତେ ମୁଁ ବାରମ୍ବାର କହୁଛି, ତୁ ଶୁଣୁ, ଆଉ ଯଦି ହବନି ପାଠ କାହିଁ ପଢ଼ିଥିଲୁ?
ନାଇଁ, ଚାକିରି ହବନି ବା।
କାହିଁ ମୋ ପଇସା ଖର୍ଚ୍ଚ କଲୁ?
ସେଇଟା ଭାବିଥିଲେ ସେତେବେଳେ ହେଇଥାନ୍ତା, ହବନି।
ହଁ, ମୋର ଗ୍ରାଜୁଏସନ୍ ସାରିଦିଅ, ମୋ MBA ସାରିଦିଅ।
ହଁ, ଆରେ ସିଏ ତ ମନା କଲା, ଆଉ ମୁଁ କ'ଣ କରିବି?
ହଁ, କେହି ମନା କରିନାହାନ୍ତି।
ହଁ, ମନା କରିଛନ୍ତି।
ଶୁଣୁ, ମୋ କର୍ମର ଫଳ କେହି ନେବେନି।
ଆଉ ମୋ ଗର୍ବର ବଳ ମୋ ଖରାପ।
ହେଲା, ହଁ, ତୁ ଏମିତି କରୁଛୁ ଜାଣି ଶୁଣିକି ତୋ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛୁ।
ହଁ, ଆଉ ଗୋଡ଼ ଆଉ ନାହିଁ ନା କ'ଣ?
ହେଲା, ନା କୃତ୍ରିମ ଗୋଡ଼ ନଗେଇକି ବୁଲିବୁ?
ହେଲେ ତମକୁ ଗୋଟେ ମାଇକ୍ଟେ ଦିଆହବ, ନିଅ ନିଅ, କୁହ କୁହ।
ମାରିଦେବି, ମୋ ମୁଣ୍ଡ ଗରମ କରନି ବସି କହୁଛି।
ନିଅ ମାଇକ୍।
ପଇସା ପତ୍ର ନାହିଁ, ମୋ ମୁଣ୍ଡ ଟେନସନ୍, ଇଏ ଉଦର ହଉଛି ବସିକି।
ହ୍ୟାଲୋ, ହଁ, ମାଇକ୍ ଟେଷ୍ଟିଂ ନିଅ, ମାଇକ୍ ଟେଷ୍ଟିଂ ନିଅ।
ଦେଲେ ବାଡ଼େଇ ଦେବି ନା ମୁଣ୍ଡକୁ ବସିକି ମତେ।
ହଉ ତ ଯାଉଛି ମୁଁ ବାହାରକୁ ପଳଉଛି ହେଲା କି? ଯାଉଛି କେରଳ ଆଡ଼େ ପଳେଇବି କି? ହେଁ,
ତୁ ଯୁଆଡ଼େ ଯାଉଛୁ ଯେ, ମୋର ପଇସା ଆଣିକି ମୋତେ ରୋଜଗାର କରିଦେ।
ହଁ, ପଇସା କ'ଣ ତମେ କ'ଣ କରିବ? ବାବା ପଇସା ତ।
ବାବା ପଇସା ବସିକି ଏଠି ବସିକି କିଛି କାମ କରୁନି। ଆଁ, ମୁଁ ପୁଣି ଘର ଦ୍ୱାର କରିବି ନା ନାହିଁ ବସିକି?
ହୁଁ, ହଁ, ଘର କ'ଣ ହବ?
ଆଁ, ମୁଁ ରହିବି,
କ'ଣ ହବ ଘର? ହଁ, ଏଠି କ'ଣ ରହୁନ କି? ହଁ ହଁ, ଭଡ଼ା।
ମୁଁ ଦେଇପାରିବିନି ଭଡ଼ା ଆଉ, ମୋ ପାଖରେ ପଇସା ନାହିଁ। ତୁ ରୋଜଗାର କରିକି ତୁ କିଛି ନହେଲେ ତୋ ଘର ଭଡ଼ା କଥା ବୁଝେ, ମୁଁ ଖାଇବା ଖର୍ଚ୍ଚ ସବୁ ଚଳେଇବି।
ହଁ ହଁ, ନାଇଁ, ସେ କିଛି ଦିନ ରହିଯାଅ।
ହବ କ'ଣ ଗୋଟେ ଆଉ।
ନାଇଁ, କିଛି ନୁହଁ, ବସିକି ଏରା ସବୁ ଏମିତି ଦିନକୁ ଗୋଟେ କଥାରେ କହିନି, ଆଜି ଦିନ କାଲିକି ଆସୁନି ଲୋକ।
ହଁ, ତମେ ଟେନସନ୍ ନିଅନି, ଯାଉଛି, ମୁଁ ପଳଉଛି ବାହାରକୁ।
ଆଉ ତୁ କ'ଣ, ତୁ ବା ବାହାରେ ଯାଇକି ଗପୁଛୁ ଖାଲି, ଆଉ କ'ଣ କରୁଛୁ?
ହଁ, ମୁଁ ଯାଉଛି ବାହାରେ, ଭଲ ପବନ ହଉଛି, ମୁଁ ଯାଉଛି।
ବାହାରେ ଯାଇ ଗପୁଛୁ, ଆଉ କ'ଣ କରୁଛୁ?
ଯାଉଛି। ଆରେ କେତେ ଜୋରେ ପବନ ହଉଛି, ପୁରା ସାଂଘାତିକ ପବନ, ପୁରା ଥଣ୍ଡା ଥଣ୍ଡା ସୁଲସୁଲିଆ ଲାଗୁଛି ପୁରା। ବର୍ଷା ଆସିଲାଣି କେତେ ଜୋରେ ଦେଖ। ତ ଏପଟେ ଅଛନ୍ତି ମୋ ସୁନ୍ଦରୀ ଡାର୍ଲିଂ, ନେଇକି ଯିବା ସୁନ୍ଦରୀ ଡାର୍ଲିଂକୁ ଖଟିକୁ। ଗାଇସ୍, ବର୍ତ୍ତମାନ ବର୍ଷା ପାଗରେ ବୁଲାବୁଲି ହଉଛି ଆଉ ପୁରା ଖତରନାକ ବୁଲାବୁଲି ହେଲା, ମାନେ ବ୍ରେଡ୍ ଚପ୍ ବି ଖାଇଲୁ। ଏବେ ଆମେ ଡୁମଡୁମା ଭିତରେ ବୁଲୁଛୁ, ହେଲା କି? କ'ଣ ଲାଇଟ୍ଟା କ'ଣ ପଡ଼ୁନି ମୁଁ? ସତ୍ୟ, ତମେ ଗୋରା ଦେଖାଯାଉଛ ମ। ହେଲା କି? ତ ବର୍ତ୍ତମାନ ଆମେ ବୁଲାବୁଲି କରୁଛୁ ଡୁମଡୁମା ଭିତରେ, ହେଲା କି? ତ ଏବେ ଯିବା କୁଆଡ଼େ ନା ଶହୀଦନଗର ଯିବା, କାରଣ ବହୁତ ବୁଲାବୁଲି ହେଇଗଲା। ଏ ଆସିକି ଟାଇମ୍ ହେଲାଣି କେତେଟା କହିଲ? ରୁହ, 7:30 ହେଲାଣି ସମୟ ହେଲା। ତ ଏବେ ଡୁମଡୁମାରୁ ବାହାରିକି ଯିବା, ତାପରେ ଘରକୁ ଯିବା। ଦୁନିଆ କାମ ଘରେ ପୁଣି ମମି ଶୋଧିଲାଣି କ'ଣ ଏପର୍ଯ୍ୟନ୍ତ ଆସିନି, ହେଲା କି? ତ ଘରକୁ ପଳେଇବା। ଏବେ ବୁଲାବୁଲି ଚାଲିଛି। ଏଇ କ'ଣ ଅନ୍ଧାର ହେଇଗଲା ମ, ଅନ୍ଧାର ହେଇଗଲା, ଆରେ ଅନ୍ଧାର ହେଇଗଲା।
ଭାଇ, ଜୀବନ ଅନ୍ଧାର ହେଇଗଲାଣି ଏବେ। ତୁ କୋଉ ଆଲୁଅ ଖୋଜୁଛୁ?
ସତ୍ୟ, ତମେ ଏଗୁଡ଼ା କୋଉଠି ଶିଖୁଛ? ଜୀବନ ଅନ୍ଧାର ହେଇଗଲା ପୁରା ଏକାଳେ ପଏଣ୍ଟ ଟୁ ପଏଣ୍ଟ।
ମୋର ଶନି ଦଶା ଚାଲିଛି ନା।
ଶନି ଦଶା ଚାଲିଛି?
ହଁ।
ଶନି କ'ଣ କହିଲେ କି?
ରାତିରେ ଦେଖାଉଛନ୍ତି।
ରାତିରେ ଦେଖା ହଉଛନ୍ତି, ଦିନରେ ଆଉ ଦେଖା ହଉନାହାନ୍ତି।
ହୁଁ। ନା, ଭୁଲରେ ଦିନେ କହିଲା ଚା ଦବ, ମୁଁ ମଦ ଦେଇଦେଇଛି। ସେଇଦିନଠୁ ସେ ବିଗିଡି ଯାଇଛି ଆଉ।
ମାନେ ଶନି କହିଲେ ହଉଛି କ'ଣ ଚା ଦଉନୁ, ତମେ ମଦ ଦେଇଦେଲ।
ହଁ। ହଁ।
ତମେ ତାହେଲେ ଶନିଙ୍କର ପୁରା ବଡ ଭକ୍ତ ତାହେଲେ ଆଉ ଜଣା ପଡୁଛି ଆଉ।
ମୁଁ ଭାବିଥିଲି ଯେମିତି ସମସ୍ତେ ସାଙ୍ଗ ମିଶନ୍ତି ସେ ମିଶିବ ଆଉ, ମଗର ସେ ହାଲକେଇକି ମାରିଦେଲା ଆଉ।
ହଁ। ହଁ। ଗାଇସ୍, ଏବେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା, ଏ ଡୁମଡୁମାରେ ସାରି ଦେଇକି ଯାଉଛୁ ମାନେ।
ଇମ୍ପୋର୍ଟାଣ୍ଟ କାମ ବ୍ଲାକ୍ ଡ୍ରେସ୍ ଆସିଥିଲା, ମୁଁ ବି ଦେଖିଛି।
ହଉ, ଇମ୍ପୋର୍ଟାଣ୍ଟ କାମଟା ହେଲା ବ୍ଲାକ୍ ଡ୍ରେସ୍ ଗୋଟେ ପିଲାଟେ ଆସିଥିଲା, ପିଲାଟେ ନୁହଁ ତ ମୋରି ଏଜ୍ର ସ୍ତ୍ରୀ, ତା କଣ ସବୁ କଥା କହିଦବା ନା କଣ, ହେଲା କି?
ସ୍ତ୍ରୀଲିଙ୍ଗ।
ତ ତାକୁ ଦେଖିଦେଇକି ଟିକେ ବାହାରିକି ପଳଉଛୁ ଆଉ, ମାନେ ଆସିଥିଲି ତ ଡୁମଡୁମା, ତ ସେଇଥିପାଇଁ ଦେଖିଦେଇକି ପଳଉଛି ଆଉ। ମାନେ ଆମେ ଛାଡ଼ିଦେଲୁ ଆମର ସତ୍ୟାଇଙ୍କୁ। ବାଇ ବାଇ ସତ୍ୟାଇ।
Bye bye.
Best luck net କ'ଣ ପାଟିରେ ଇଂଲିଶ ପଶୁନି।
Best of luck next time.
ହଁ, better luck next time.
Better luck next.
Bye bye. କାଲିର ଭିଡ଼ିଓକୁ ଏଣ୍ଡିଙ୍ଗ କରିନଥିଲି, ତ ବର୍ତ୍ତମାନ ଏଣ୍ଡିଙ୍ଗ କରୁଛି ଭିଡ଼ିଓଟାକୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ ଆଉ କିଛି ବି ଇଣ୍ଟରେଷ୍ଟିଂ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରନ୍ତୁ। ଆଉ ଗୋଟେ ଦେଖା ହେବା କାଲି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବାଏ, ଲଭ୍ you, ଜୟ ଜଗନ୍ନାଥ ସମସ୍ତଙ୍କୁ, ବାଏ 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 ବାଏ।